Good evening students, welcome to NVS eGurukul. ଆଜି ଆମେ ପୁଣି ଗୋଟେ ନୂଆ ଟପିକ୍ଟେ ପଢ଼ମା, କ୍ଷେତ୍ରଫଳ ପରିସୀମାର, ତ୍ରିଭୁଜର ପରିସୀମା ଓ କ୍ଷେତ୍ରଫଳ। ଆମେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ରର ପରିସୀମାରୁ କ୍ଷେତ୍ରଫଳ ମାନ ବାହାର କରିଛୁ ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ତ୍ରିଭୁଜର ଆମେ ପରିସୀମା ଓ କ୍ଷେତ୍ରଫଳ କେନ୍ତା କରି ବାହାର କର୍ମା ଦେଖ୍ମା। କ୍ଷେତ୍ରଫଳ ବିଶେଷ କରି ହେଲା, ଗୋଟେ ତ୍ରିଭୁଜଟେ ଅଛି, ଏଇଟା ଗୋଟେ ତ୍ରିଭୁଜଟେ, ଯେନ୍ ପ୍ରକାର ତ୍ରିଭୁଜ ବି ହଉ ହେଲା, ତ୍ରିଭୁଜଟେ ଅଛି ଏଇଟା। ଏଇଟା କାଣା କହେସନ୍ ତଲଟାକେ? ବେସ୍। କାଣା କହେସନ୍ ଏଇଟା? କାଣା ଏରିଆ ଅଫ୍ ଟ୍ରାଙ୍ଗେଲ୍। କାଣା କର୍ମା ଏଇଟା? ଯେନ୍ମାନେ ଇଂଲିଶରେ ବି ଦେଖ୍ବାର୍ ଲାଗି ଚାହୁଁଛନ୍ ସେମାନେ ବି ଦେଖିଲେ ବି ଚଲି ବୁଝିପାରବେ ହେଲା। ଏରିଆ ମାନେ କ୍ଷେତ୍ରଫଳ। ଏରିଆ କେନ୍ଟା କହମା? କ୍ଷେତ୍ରଫଳ କେନ୍ଟା କହମା? କ୍ଷେତ୍ରଫଳ କେନ୍ଟା କହମା? ଟିକେ କହ। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ କେନ୍ଟା କହମା? ଭିତରେ ଯେତେ ଜାଗା ଅଛି ଏଇଟା କାଣା କୁହାଯିବା? ଭିତର ଜାଗାକେ କ୍ଷେତ୍ରଫଳ ହେଲା, ଭିତର ଜାଗା କ୍ଷେତ୍ରଫଳ। ଏଟାର ଆମେ ଏରିଆ କେନ୍ତା ବାହାର କର୍ମା? ଇନ ଯେନ୍ ଇନ ଗୋଟେ ପରପେଣ୍ଡିକୁଲାର ସିଧା 90 ଡିଗ୍ରୀ ଗୋଟେ କାଟମା ଯଦି ବୋଲେ ଯେତେ ଇଟା ହେବା କି ନି, ଏଇଟା ହେବା କାଣା? ପରପେଣ୍ଡିକୁଲାର ଗୋଟେ କାଟମା ବୋଲେ ଏ କାଣା ହାଇଟ୍ ହେବା। କାଣା ଏଇଟା? ହାଇଟ୍, ଉଚ୍ଚତା। ଏଟା କାଣା ଲେଖମା? ଏଚ୍, ହାଇଟ୍। ଏଟା କାଣା? ବେସ୍, ଭୂମି। କାଣା କମା ଦେଖି ବି ଦର୍ଶାମା, ଏଟାକେ ବିରେ ଲେଖମା। କାଣା କମା ଏଇଟା? କାଣା ଗୋଟେ କାଣା ଭୂମି ହେଲା। ଏଟା କାଣା କହମା? ଇ ସିଧାଟାକେ ଉଚ୍ଚତା ହେଲା, ହାଇଟ୍। ଏଟା କାଣା କହମା? ସିଧାଟାକେ ଉଚ୍ଚତା। ଏଇଟା କାଣା କହମା? ଭୂମି। ବୁଝିହେଲା? ଗୋଟେ ବେସ୍ରେ ତା ଟିଭିକେ 90 ଡିଗ୍ରୀ କାଟୁଥିବା ଯେନ୍ଟା, ଏଇଟା କାଣା ହେବା? ଉଚ୍ଚତା ହେବା ହେଲା। ହେଲେ ଆମେ ଏଟାର ଏରିଆ କେନ୍ତା ବାହାର କର୍ମା? ଏଟା ଏରିଆର ବାଲେ ଗୋଟେ କାଣା ଫର୍ମୁଲା ଅଛି, half into base into height. Half ଗୋଟେ ୟୁନିଟ୍, ହାଫ୍ ସବୁବେଳେ ହେବା ହେଲା। Half into base into height. Base ବେଲେ କାଣା? ଭୂମି ବେଲେ କାଣା ଲେଖିଲେ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ହେଲା ଟ୍ରାଙ୍ଗେଲର ଗୋଟିଏ। ଯଦି ଭୂମି ଦେଇଥିବା ଆଉ ତାର ଉଚ୍ଚତା ଅଛି ବୋଲେ ଆମେ କାଣା କରିପାରମା? ତାର କ୍ଷେତ୍ରଫଳ ବାହାର କରିପାରମା। ବୁଝିହେଲା? ଏ ଭିତର ଜାଗା କେତେ ଅଛି ବାହାର କରିପାରମା ହେଲା। ଆଉ ପରିସୀମା ବୋଲେ ଜାଣିଛୁ ବାହାରଟା। ପରିସୀମା ଯଦି ବାହାର କରି ଦେଇଛେ ହେଲା ବୋଲେ ତମେ ଯେନ୍ଟା ମାନେ ସବୁକେ ମିଶେଇ ଦେମା ବୋଲେ ପରିସୀମା ହେଇଯିବା, ଯୋଗ କରିଦେମା। ଯଦି ଇ ବାହୁ ଦେଇଛେ, ଇ ବାହୁ ଦେଇଛେ ଆର୍ ଇ ବାହୁ ଦେଇଛେ ବୋଲେ ସେଟାକେ ମିଶେଇ ଦେମା ବୋଲେ ବି ପରିସୀମା ବାହାରିଯିବା। ବୁଝିହେଲା? ଏଇଟା କାଣା କର୍ମା? ଭୂମି ଏଇଟା ତଲେ ଅଛି, ଭୂମି ଗୁଣନ ଉଚ୍ଚତା। ହାଫ୍ ଗୋଟେ ୟୁନିଟ୍, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଇଟା ହେଲା କାଣା? ଏରିଆ ଅଫ୍ ଟ୍ରାଙ୍ଗେଲ ବା କ୍ଷେତ୍ରଫଳ। ଟ୍ରାଙ୍ଗେଲର କାଣା କ୍ଷେତ୍ରଫଳ କୁହାଗଲେ ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା। ଏଇଟା ପହଲା ସୂତ୍ର ମାନେ ଫର୍ମୁଲା ମନେ ରଖୁ। ନେକ୍ସଟ ଆମେ କ୍ୱେଶ୍ଚନ୍ କଲାବେଲେ ତାର ବ୍ୟବହାର କର୍ମା ହେଲା। ଆଉ ଗୋଟେ ପ୍ରକାର ତ୍ରିଭୁଜ ଯଦି ଅଛି, ଯଦି ତିନି ସାଇଡ଼୍ ସମାନ ଅଛି, ସାଇଡ଼୍ ମାନେ ଦେଇଛି ହେଲା, ତିନି ମାନେ ତିନି ବାହୁ। ମନେକର ତ୍ରିଭୁଜଟେ ଅଛି, ତିନି ବାହୁ ଦେଇଛି ସେଥିରେ ହେଲା, ତାହେଲେ ସେତାର କେନ୍ତା ବାହାର କର୍ମା? ତିନି ବାହୁ ଦେଇଛି ଯଦି ହେଲା, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଏଇ ସାଇଡ଼୍ ହେଲା, ସାଇଡ଼୍ ଏଇଟା ହେଲା ଏ ବୋଲେ ଗୋଟେ ଆମେ ନି ଦେଇ ଏଇଟା କେତେ ଦେଲା? ଏଇଟା ଏ ଦେଇଦେଲା ତାର ଦୈର୍ଘ୍ୟ, ଏଟାର ତା ହେଉଛି ବି, ଏଟା ଯଦି ହେଉଛି ସି, ଟ୍ରାଙ୍ଗେଲ ହେଉଛି ABC। Triangle ABCରେ ଯଦି ଏ ବିର ଦୈର୍ଘ୍ୟ କେତେ ଅଛି? ଏ ସେଣ୍ଟିମିଟର ଅଛି, ବି ସିର ଅଛି ବି, ଏ ସିର ଅଛି ସି। ଯଦି ଆମେ ଏଟାର ଯଦି କ୍ଷେତ୍ରଫଳ ଯଦି ବାହାର କରାର ଅଛି ବୋଇଲେ କେନ୍ତା କର୍ମା? ପହଲା ତାର ଫର୍ମୁଲାଟେ ଅଛି କାଣା? S into S minus A, S minus B, S minus C। S କାଣା ଏ? S କାଣା ଏ? S ହଉଛି ସେମି ପେରିମିଟର। ସେମି ପେରିମିଟର ମାନେ କାଣା? ଅର୍ଦ୍ଧ ପରିସୀମା, ପରିସୀମାର ଅଧା। ତା ମାନେ S ମାନେ କାଣା? S ମାନେ ହେଉଛି କାଣା? ଏ କେ ମିଶାମା, ଏ ଯୋଗ ବି ଯୋଗ C by 2। A B C K ମିଶେଇ ଦେଲେ କାଣା ହେବା? ପରିସୀମା ହେବା। ଆମେ ଜାଣିଛୁ ସବୁ ବାଉଣ୍ଡ୍ରି କେ ମିଶେଇ ଦେଲେ କାଣା ହେସି? ପରିସୀମା। ପରିସୀମା ଯେତେ ହେବା ବାଇ 2 କଲେ କାଣା ହେବା? ଏଇଟା ହେଲା ଏସ୍ ହେଲା। ଆମେ ତାର ଏକ୍ଜାମ୍ପଲ୍ଟେ ଦେମା, ଦେଖମା କେତେ ହେବା ଯେ ହେଲା। କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ କେତେ ହେବା ଏଇଟା? କ୍ଷେତ୍ରଫଳ ସମାନ S into S minus A into S minus B into S minus C। ଇନ ମନେ କର ଏଇଟା ଗୋଟେ ହେଲା, ଏଟା ହେଲା ଏ ହେଲେ ଯଦି ହେଲା 10, ବି ହେଲା 12, ଆଉ ଯଦି ସି ହେଲା କେତେ 8 ବେଲେ କେତେ ହେବା ସବୁକେ ମିଶାଇଲେ ଏଇଟା? ପହଲା ଏସ୍ ବାହାର କର୍ମା କେତେ ହେବା ଯେ ହେଲା। ଏସ୍ ବାହାର କର୍ମା, ଏସ୍ କେତେ ଏ? ଏ କେତେ ଏ? ହେଉଛି କେତେ ହେଲା ଯଦି 10 ଯୋଗ ବି କେତେ ଏ? 12, ସି କେତେ ଏ? 8 ହେଲା। ବର୍ତ୍ତମାନ ମିଶେଇ ଦେମା, ବାଇ 2 କର୍ମା, 22, 22 8 କେତେ? 22 8 30, 30 ବାଇ 2 ସମାନ କେତେ ହେଲା ଏଇଟା? 15। କେତେ ହେଲା ଏଇଟା? 10 12 22, 22 8 30, 30 ବାଇ 2 ସମାନ କେତେ ହେଲା? 15। ବେଲେ ଏସ୍ କେତେ ହେଲା? 15। ଏବେ ସୂତ୍ରରେ ପକାମା, ଇ ସୂତ୍ରରେ ଏସ୍ କେତେ? ପହଲା ରୁଟ୍ କାଟି ଦଉଁ ଏଇଟା। ଏସ୍ କେତେ? 15 ବିଯୋଗ 15 ମାଇନସ୍ ଏ। ଏ କେତେ? 15 ବିଯୋଗ ଏ। ଏ ବେଲେ କେତେ? ଏ ହେଉଛି, ଏ କେତେ ନେଇଛୁ? 10। ତାପରେ 15 ବିଯୋଗ ବି 12 ବିଯୋଗ 15 ବିଯୋଗ 12, ତାପରେ କେତେ? 15 ବିଯୋଗ 8, 15 ବିଯୋଗ 8 ସମାନ କେତେ ହେଲା ଏଇଟା? ସମାନ କେତେ ହେଲା? 15 ଗୁଣନ କେତେ? 5, 15 10 ଗଲେ 5 ଗୁଣନ 15ରୁ 12 ଗଲେ କେତେ? 3, 15 ଏଇଟା ଗଲେ 7, ଗୁଣନ କଲେ କେତେ ହେବା ଏଇଟା? 15 ପଞ୍ଚା 75, 75 ତିରି, ସରି ଦେଖ, 75 ଗୁଣନ 75 ହେଲା, 75 ଗୁଣନ 3, 5 ତିରି 15, 3 ପଞ୍ଚା 15, 3 ସତା 21, 1 22, 22 ଗୁଣନ ଫେର କେତେ କର୍ମା? 7, 7 ପଞ୍ଚା 35, 5 7 ଦୁଣେ 14 କି 14 3 17, 7 ଦୁଣେ 14 1 15, 5 ପଞ୍ଚା 7 ପଞ୍ଚା 35, 5 ହେଲା 3, 7 ଦୁଣେ 14, 14 3 17, 7 ଦୁଣେ 14, 14 1 15। ଠିକ୍ ଅଛି, ଏତ୍କି ହେଲା। ଏ ଗୁଣନ କଲେ କେତେ ହେଉଛି? 1575 ହେଲା। ଏସ୍ ରୁଟ୍ ଅଛି, ତାର ରୁଟ୍ ବୋଲେ ବର୍ଗମୂଳ ବାହାର କର୍ମା କେତେ ହେବା ଯେ, ସେଟା ହେଲା ତାମାନେ ତାର କାଣା କ୍ଷେତ୍ରଫଳ ହେବା ହେଲା। ବାହାର କର୍ମା। 500 ବର୍ଗମୂଳ ବାହାର କରବାର ସୂତ୍ରଟେ ଅଛି, ପ୍ରୋସେସଟି ଅଛି ବାହାର କର୍ମା। ଏସବୁ ଏଇଟା ଲେଖିଲ କେ ସବେ ଲେଖିଦେଇଥିବ, ପଛେ ଯେନ୍ତାକି ବୁଝି ହେବା ହେଲା। ସୂତ୍ର ଲେଖିଲ ବୋଲେ ଏଇଟା ମେଟେଇ ଦେମି। ବର୍ଗମୂଳ ବାହାର କରିବା ପ୍ରୋସେସଟି ଦେଖ ଏଇଟା ହେଲା। କେତେ? 1575 ହେଲା। 1575 ବର୍ଗମୂଳ ଯଦି ବାହାର କରୁଛେ, ବର୍ଗ ବୋଲେ ଦୁଇ ଦୁଇ କିନି, ପହଲା ଦୁଇ ଦୁଇଟା ଆଡ଼ୁ କେଣା ଗାର ଦେମା ହେଲା। ଦୁଇ ଦୁଇଟା ଆଡ଼ୁ ଗାର ଦେମା ବୋଲେ ଇନ କେତେ 15 ଅଛି ବୋଲେ କେନ୍ ବର୍ଗ ସଂଖ୍ୟା ଇନ ଯେତେ ନେମା ସେନ ବି ସେତେ ନେମା। କେତେ? 1 1 1 ହେବା, ଇ ଦୁଇଟା ଥି ନେମା, ଯିବା ଇହାଦେ ଦୁଇଟା ଥି ଯିବା ଏବେ ହେଲା। ହେଲେ ଦୁଇଟା ଥି ଯିବା ହେଲେ କେତେ? ଇନ ଯଦି 2 ଦେଲେ ଇନ କେତେ? 2 ଦୁଣେ 4 ହେବା। 15 ତ ବଡ଼ ଅଛି ତାହେଲେ ହେଥିଲାଗି ଆଉ ଯିବା ତାହେଲେ ହେଲା।
ଇନ ଯଦି 3 ନେମା ବୋଲେ ଇନ କେତେ? 3 ତିରି 9 ହେବା, 9 ବଡ଼ ଅଛି। ତାହେଲେ ଆଉ ଥରେ ନେଇ ଦେଖୁଁ, ଇନ ଯେତେ ନେମା ଇନ ବି ସେତେ ନେମା, ହେଲା। ବର୍ଗ ଏକିନି ମାନେ ଦୁଇ ଆଡ଼େ ନେମା ହେନ୍ତା। 4 ନେଲେ ଇନ କେତେ ହେବା? 4, 4 ଚାଉ 16 ବୋଲେ ବଡ଼ ହେଇଯାଉଛେ ବୋଲେ ନିନୁ ବଡ଼ଟା କେତେ ନେମା? 3 ଏଖା ନେମା, ହେଲା। 3 ତିରି 9 କେତେ ଉଠିଲା ଇହାଦେ? 15ରୁ 9 ବୋଲେ 7, 9 7 16 ଯିବା, 6, ସରି 6 ହେଲା। 6 ଉଠିଲେ ଇହାଦେ କେତେ? 75 ଉଠିବା, ଦୁଇଟା ଉଠିବା ଥରିକେ, ହେଲା। ବୋଲେ ଇହାଦେ ମିଶେଇଦେମା, 3 3 କେତେ ହେଇଯିବା? 6। ବର୍ଗ ସଂଖ୍ୟା ଇନ ଯେତେ ନେମା ଇନ ବି ସେତେ ନେମା, ହେଲା। ଇନ ଯଦି 5 ଦିନ ଦେଖୁଁ, ଏଇଟା ଗୁଣନ କଲେ 5 କଥା, ଇନ 5 ହେଲେ ଇନ ଗୁଣନ 5 ପୁରା ଏକୁରେଟ୍। 5 ପଞ୍ଚା 25, ଦେଖୁଁ କେତେ ହେବା ଯେ। ଇନ କେତେ? 65 ପଞ୍ଚା କର୍ମା, ଯେତେ ବି ହେବା। ଇନ ଯେତେ ଲେଖ୍ମା ଇନ ସେତେ ହେବା। 65 ପଞ୍ଚା ଦେଖୁଁ କେତେ ହେବା ଯେ। 65 5 ପଞ୍ଚା 25, 530, 2 32, 675 ଅଛି, ଆଉ ଯିବା ତେଲ, ହେଲା। ବୋଲେ ଏଇଟା 5 ନି, ଆଉ ଟିକେ ବଡ଼ଟା ନେମା, ସଂଖ୍ୟା ଯେନ୍ଟା ବି ନେମା, ହେଲା। ବେଲେ ଅଷ୍ଟା ଦେଖୁଁ, 9 ଦେଖୁଁ କେତେ ଯାଉଛି ଯେ। 69 ନୂଆ 9 9 81 1 900 କେତେ? 54, 54 ଆରୁ 8, 12 2 6, 600 କେତେ? 21 ହେଲା। 9 9 81 1 954, 54 ଆରୁ 54 ଆରୁ 8 12 2 62, ଠିକ୍। 621 ଅଛି, ହେଲା। ବେଲେ 9 ଏଖା ଯିବା। କିନ କେତେ? 675 ଅଛି, ବେଲେ ହେତିକି ଏଖା ଯିବା। 621 ହେଲା। ଉଠିଲା କେତେ? 4, 7ରୁ 2 ଗଲେ କେତେ ହେବ? 7ରୁ 2 ଗଲେ ହେବା 5, ଦଶମିକ ପଡ଼ବା, ଦଶମିକ ପଡ଼ଲେ ଫେର୍ ଦୁଇଟା ଶୂନ ଯିବା ଇନ, ହେଲା। ଏଟା ପଏଣ୍ଟ ପଡ଼ବା, ହେଲା। ଏତ୍କି ହେବା 39 ଦଶମିକ କେତେ ଗୋଟେ ହେବା ଇନ, ସମାନ କେତେ? 39 ଦଶମିକ ଆଗ୍କେ ଯିବା ତେଲ କେତେ? 9 9 81 1, ସରି 9 9 18, 6 1 7, 78 ହେଲା। ଆର୍ କେତେ ଯିବା ଇହାଦେ? 20 ନେବା ବୋଲେ 78। ଯଦି ଇନ 8 ନେଇ ଦେଖୁଁ କେତେ ଯିବା ଯେ। ଯେନ୍ତା ହେଲେ ଦଶମିକ ଏକା ପଡ଼ବା, ବହୁତ ଲମ୍ବା ଟିକେ ହେବା ଏଇଟା। 8 ଅଷ୍ଟା 64, 4, 8 ଅଷ୍ଟା 64, 64, 6 70, 8 ସତା 56, 56, 56 ଆଉ 7 କେତେ ହେଲା? 63 ବଢ଼ିଗଲା। 8 7 ନାଇଁ ଦେଖ, 78 ସତା 7 ସତା। ଏଥିରେ ଟାଇମ୍ ୱେଷ୍ଟ ନାଇଁ କରୁଁ, ଟାଇମ୍ ଟିକେ ସର୍ଟ ହଉଛେ। ଏଇଟା ତାମାନେ ଏନ୍ତା କରି ବାହାର କରାବ, ହେଲା। ତାପରେ ନେକ୍ସଟ ଦଶମିକ ପଡ଼ବା। ଏଟା ବୁଝିହେଲା ଏଇଟା। ନେକ୍ସଟ ଏଟାରେ ଗୋଟେ ଆମେ କ୍ୱେଶ୍ଚନ୍ଟେ ସଲ୍ଭ କର୍ମା। ଦୁଇ ପ୍ରକାର ତ୍ରିଭୁଜର କ୍ଷେତ୍ରଫଳ ବୁଝିହେଲା। ଗୋଟେ ଚିତ୍ରଟେ ଅଛି ଦେଖ ଏଇଟା। ଏଟାର କ୍ଷେତ୍ରଫଳ ବାହାର କର୍ମା କେତେ ହେବା ଯେ।
ଏଇଟା ଅଛି 12 ଅଛି, ଏଇଟା 12 ସେମି ହେଲା। ଏଇଟା ଅଛି 4 ସେମି, ଏଇଟା ଏତିକି ଦୂର। ଏଇଟା ବି 4 ସେମି, ଏତିକି ଦୂର। ଏଇଟା ହେଉଛି 12 ସେମି ଏଇଟା ହେଲା। ଏଇଟା ବର୍ଗଚିତ୍ର ଗୋଟେ, ଏଇଟା କାଣା? ଏଇଟା ସବୁ ବାହୁ ସମାନ ଅଛି। ଇତାର ମାନେ କାଣା? ଏଇଟା ଚାରିଟି ଗୋଟେ ଏଇଟା ବାଡ଼ି ଗୋଟେ ଅଛି କି ବୋଲେ ଏଇଟା ଗୋଟେ କଟ୍ ଦିଆହେଇଛି। ଇତାର ମାନେ କାଣା? ଚାରି ବାହୁ ସମାନ। ଏଇଟା ଗୋଟେ ଦେଖ ତ ତ୍ରିଭୁଜଟେ ଅଛି। ଇତାର ମାନେ କାଣା? ଏ ତ୍ରିଭୁଜର ଇତାର ଇ ଯେନ୍ କଟ୍ ଦିଆହେଇଛି ଏଇଟା, ଇତାର ମାନେ କାଣା? ଏଇଟା ହେଉଛି ଦୁଇଟା ଦୁଇ ସାଇଡ଼୍ ବୋଲେ ଦୁଇ ବାହୁ କାଣା ଇକ୍ୱାଲ୍, ସମାନ ଦୁଇଟା ହେଲା। ଏଇଟା ଇ ମାଗର ସାଙ୍ଗେ ସମାନ ନିଶେ। ଇତାର ମାନେ କାଣା? ଦୁଇଟା ସମାନ। ଏବେ ଦେଖ ତ ଏଇଟା କାଣା? ଏବେ ତିନି ବାହୁ ସମାନ। ଇତାର ମାନେ ଏଇଟା ବର୍ଗଚିତ୍ର, ଏଇଟା ଗୋଟେ ଏଇଟା ସବୁ ବାହୁ ସମାନ ଅଛି ବୋଲେ କାଣା? ଏଇଟା ବର୍ଗଚିତ୍ର ଏ। ଇନ 90 ଡିଗ୍ରୀ ବି ଅଛି ତାମାନେ ହେଲା। ବୋଲେ କାଣା ଏଇଟା? ଏଇଟା ହେଉଛି ଗୋଟେ ବର୍ଗଚିତ୍ର। ଏଇଟା କାଣା? ଏଇଟା ଗୋଟେ କାଣା? ଏଇଟା ଗୋଟେ ବି ତ୍ରିଭୁଜ ଏ। ଏଇଟା 90 ଡିଗ୍ରୀ ବୋଲେ ଇଆଡ଼େ ବି 90 ଡିଗ୍ରୀ। ଏଇଟା ମିଶିକି କାଣା 180 ଡିଗ୍ରୀ ହେସି କି ନି? ଏଇଟା ବି 90 ଡିଗ୍ରୀ ଏ। ଏଇଟା ସେଥିରେ 90 ଡିଗ୍ରୀ ଅଛି ବୋଲେ ଏଇଟା ଗୋଟେ କାଣା? ଏଇଟା ହେଉଛି ଭୂମି। ଏଇଟା ଗୋଟେ କାଣା? ଏଇଟା 12 ବୋଲେ ଏଇଟା ବି କାଣା? 12। ଏଇଟା ବି 12। ଏଇଟା 4 ଅଛି, ଏଇଟା 12। ବୋଲେ ଇତାର କ୍ଷେତ୍ରଫଳ କେନ୍ତା କରି ବାହାର କର୍ମା ତାମାନେ ହେଲା। ସବୁ ଜାଗାର କ୍ଷେତ୍ରଫଳ ବାହାର କର୍ମା ଅଛି। କ୍ଷେତ୍ରଫଳ ସବୁ ବାହାର କରାଅଛି। କାଣା ଏଇଟା? କ୍ଷେତ୍ରଫଳ କେତେ ହେବା? ଚିତ୍ରର କ୍ଷେତ୍ରଫଳ କେତେ ହେବା? କେନ୍ତା କ୍ଷେତ୍ରଫଳ ବାହାର କର୍ମା? ପହଲା ଇ ଆୟତ କ୍ଷେତ୍ର, ଇ ବର୍ଗ ଚିତ୍ରର ପହଲା କ୍ଷେତ୍ରଫଳ ବାହାର କରିଦେମା। ବର୍ଗ କ୍ଷେତ୍ର କ୍ଷେତ୍ରଫଳ କାଣା? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବା? ପହଲା ବାହୁ ଗୁଣନ ବାହୁ। ଏଇଟା ଗୋଟେ ବର୍ଗ ଚିତ୍ର, ବାହୁ କେତେ ଅଛି? ଇ ପୁରା ସମସ୍ତ କ୍ଷେତ୍ରର କ୍ଷେତ୍ରଫଳ କାଣା? ଏ ତିନିଟାକେ ମିଶାଲେ ହେଇଯିବା କ୍ଷେତ୍ରଫଳ। କେନ୍ କେନ୍ ତିନିଟାକେ? ଏ ତ୍ରିଭୁଜ ଗୁଟେକେ ଇତାର କ୍ଷେତ୍ରଫଳ, ଏଇଟା ଗୋଟେ ତ୍ରିଭୁଜ ଅଛି, ଇତାର କ୍ଷେତ୍ରଫଳ, ଏ ତିନିଟା କ୍ଷେତ୍ରଫଳକେ ମିଶେଇ ଦେଲେ କାଣା ହେଇଯିବା? ଏ ଟୋଟାଲ୍ ଚିତ୍ରର କ୍ଷେତ୍ରଫଳ ବାହାରିଯିବା କି ନି? ଆଉ ପହଲା ବର୍ଗ ଚିତ୍ରକେ ମିଶମା, ଦୁଇଟା ତ୍ରିଭୁଜର ବାହାର କର୍ମା ହେଲା। ପହଲା ବର୍ଗ କ୍ଷେତ୍ର କାଣା? ବାହୁ ଗୁଣନ ବାହୁ। ସୂତ୍ର କାଣା? ବାହୁ ଗୁଣନ ବାହୁ। ବେଲେ କେତେ ହେଲା? ଏଇଟା କ୍ଷେତ୍ରଫଳ କେତେ ହେବା? 12 ଗୁଣନ 12। 12 ଗୁଣନ 12 ସମାନ କେତେ ହେଲା? 144 ବର୍ଗ ମିଟର, ବର୍ଗ ସେମି ହେଲା। ଗୋଟେ ହେଲା, ଏତେ ରହିଗଲା। ବାକି ତ୍ରିଭୁଜର କର୍ମା ଏଇଟା। ଏବେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବା? ତ୍ରିଭୁଜର, ଇ ତ୍ରିଭୁଜର କରୁ, ଇ ତ୍ରିଭୁଜର କ୍ଷେତ୍ରଫଳ A B C D E F, A B C ତ୍ରିଭୁଜର, କେନ୍ ତ୍ରିଭୁଜର? ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ସମାନ ଏଇଟା କାଣା? ଏଇଟା 90 ଡିଗ୍ରୀ ଅଛି। ବି ସି, ବି ସି, ବି ସି ଗୋଟେ କାଣା? ତଲେ ଅଛି ଭୂମି। କ୍ଷେତ୍ରଫଳ ସମାନ କାଣା? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, half B H, base into height, half into base into height ହେଲା। ଭୂମି ଗୁଣନ ଉଚ୍ଚତା କାଣା ଏଇଟା? ଓଡ଼ିଆ ଲେଖିଲେ କାଣା ହେବା? ହାଫ୍ ଇଣ୍ଟୁ ଭୂମି ଗୁଣନ କାଣା? ଉଚ୍ଚତା। ହାଫ୍ ଗୋଟେ ୟୁନିଟ୍ ରହମା ସବୁବେଲେ। ଭୂମି କେତେ ଅଛି? ଏଇଟା ତଲେ ଯେନ୍ଟା ଅଛି ଭୂମି 4 ଗୁଣନ ଉଚ୍ଚତା କେତେ ଅଛି? ସିଧା ଯେନ୍ଟା ଅଛି କାଣା? ଉଚ୍ଚତା 12 ହେଲା। କଟଲେ କେତେ କଟବା ଏଇଟା? 2 ଦୁଣେ 4 ହେଲେ 12 ଦୁଣେ 24। ଏଇଟା ସମାନ ଅଛି ତାର ବାକି ସାଙ୍ଗେ, ଇତାର ସାଙ୍ଗେ। ଏଇଟା ଭୂମି ଜାଗାରେ କେତେ ଇନ ଭୂମି ଅଛି ଏଇଟା, ଆର 90 ଡିଗ୍ରୀ ଇନ ଅଛି ତାର ସାଙ୍ଗେ। ବୋଇଲେ ଏଇଟା କେତେ? ଏଇଟା ହେଲା ଏଇଟା 12 ମିଟର, 12, ଏଟାର 12 ଥିଲା, ସମାନ ଅଛି ସମାନ। ବୋଇଲେ ଏଇଟା ଯେତେ, ଏଇଟା କେତେ ହେଲା? ଇତାର କ୍ଷେତ୍ରଫଳ ଇ ଭିତର ଜାଗା କେତେ ହେଲା? ଏଇଟା 24 ବର୍ଗ ମିଟର। ଇତାର କେତେ ହେଇଛେ? 144 ବର୍ଗ ମିଟର। ଇତାର ବି ସମାନଟା ଏଇଟା, ଇଟା ଯାହା ଏଇଟା ବି ତାହା। ସେଥିଲାଗି ଏଇଟା ବି କେତେ? ଏଇଟା ବି ହେବା 24 ବର୍ଗ ମିଟର। ବୋଇଲେ ତିନିଟାକେ ମିଶେଇ ଦେମା ଇହାଦେ। କେତେ? 24 ଯୋଗ 144 ଯୋଗ ଫେର୍ 24 ମିଶାଇଲେ କେତେ ହେବା? 4 4 4, 4 3 12, 2 2, 4 2 6, 6 2 8, 1 9, 9 ଅଛି। ତାପରେ 1 1 2, 292, କେତେ?
192, 192 ବର୍ଗ ମିଟର। କାଣା ଏଇଟା? ବର୍ଗ ସେଣ୍ଟିମିଟର। ବୁଝିଲା କେନ୍ତା ହେଲା ଯେ ଏଇଟା? ଇ ପ୍ରକାର କ୍ୱେଶ୍ଚନ୍ ମାନେ ଆସୁଛେ, ହେଲା। ଆଉ ବି ଯେନ୍ଟା ମାନେ ଆସୁଛି ସେଟା କରାହେବା। ଭିଡ଼ିଓ ତ ବେଶୀ ବନେଇ ନି ପାରବାର୍, ମୋର ବି ଟିକେ ବହୁତ କାମ ରହିଯାଉଛେ, ହେଲା। ଟିକେ ଧୀରେ ଧୀରେ ଚାଲବା, ଚେଷ୍ଟା କର୍ମା ଭିଡ଼ିଓ ବେଶୀ ବନାବାର୍ ଲାଗି। ଯେନ୍ମାନେ ଯଦି ବି ଦେଖୁଛ, ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେଇଥ, ଯେନ୍ଟାକି ବେଶୀ ଲୋକ ଦେଖିପାରବେ, ହେଲା। ଠିକ୍ ଅଛି, ଦେଖ ଆଉ ନିଜେ ଚେଷ୍ଟା କର କରବାର୍ ଲାଗି, ହେଲା। ଯେନ୍ଟା ଯଦି ନି ଜାନବାର୍ ବେଲେ ମୋତେ ହ୍ୱାଟ୍ସଆପ୍ କର। ଠିକ୍ ଅଛି, ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା।